ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଶାରଦୀୟ ଅଭିନନ୍ଦନର ସହିତ ଲାଇଭ୍ କ୍ୟାମେରା ଆକ୍ସନର ଏକଦମ ଜବରଦସ୍ତ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଡକ୍ଟର କୁଳାଙ୍ଗାର। ଆଜ୍ଞା, ଇଏ ଡେଞ୍ଜରସ ତିତିଲି ଉଡ଼ି ଉଡ଼ିକି ଘରକୁ ବାହୁଡ଼ି ଯାଇଛି, ଆଉ ଭୟ ନାହିଁ। ଏବେ ଆପଣଙ୍କ ଶୁଦ୍ଧ ମନୋରଞ୍ଜନ ପାଇଁ କ୍ୟାମେରାରେ କ୍ୟାପଚର ହେଇଥିବା ଜମାଣିଆ ଭିଜୁଆଲକୁ ନେଇ ପୁଣି ଚାଲି ଆସିଛୁ। ହଁ ଦର୍ଶକ ବନ୍ଧୁ, ଆଜି ଦେଖିବା ହାତପାଟି ନେତାଙ୍କ ବସ ଯାତ୍ରା, ଶଙ୍ଖ ଦଳର ମହାନ ମହିଳା ସମାବେଶରେ କେମିତି ପ୍ରେସର ପ୍ରେସ୍ ଉପରେ ସୃଷ୍ଟି ହେଇଛି, ତା ସାଙ୍ଗକୁ ସ୍ମାର୍ଟ ସିଟିର ସ୍ମାର୍ଟ ଛାତ୍ରୀ ନେତ୍ରୀଙ୍କ ବୋବାଲିଆ ବାଇକ୍ ସବାରି। ହେଲେ କ୍ୟାମେରା ଖୋଲିବ ନେତାଙ୍କ ନାତରୁ।
ଏନେ ନାଇଁ ହେଲେ ତୁମର ଘରର କେନ୍ ବାବୁ ମାନେ ଅଛନ୍, ତୁମର ପଦାର ଅଛନ୍, କହିବ ଯଦି ନା ନେଇ ଥିବା ବେଲେ ଫିର ସରପଞ୍ଚ ଆଜ୍ଞା ପ୍ରସ୍ତାବ ଦେବେ।
ସାମିଆନା ତଳେ ଚାଲିଛି ସଭା, ଭାରି ଜମାଣ ହେଇଛି ତ। ରହିଲେ ଏଠି ଇଏ ଧୋବ ଧାଉଳିଆ ବାବୁ କ'ଣ ଗୋଟେ ଭାଷଣ ଦେଲେଣି,
ନବୀନ ପଟ୍ଟନାୟକ ଜଣେଇକରି ଫିର ଆମେ
କିଓ ଶଙ୍ଖ ସାଆନ୍ତଙ୍କ କଥା କହିଲେଣି, ମାନେ କିଛି ଗୋଟେ ସରକାରିଆ କାମ ଚାଲିଛି କି? ଆରେ ଆରେ, ଇଏ ଧୋବଲା ବାବୁ କ'ଣ ଖେଙ୍କାରି ଗୋଡ଼େଇଲେଣି କି ହୋ? ଇଏ ମା ସମ୍ମାନ ବୁଢ଼ୀ ମାଉସୀଙ୍କୁ ଏମିତି କ'ଣ ଦୂର ଦୂର ମାର ମାର କରୁଛ କିଓ? ଆଚ୍ଛା, ଇଏ ଧୋବଲା ବାବୁ କିଏ କି?
ଏ କିଏ କି?
ସାର୍ ଟିକେ ଏଣିକି, ହଁ ଟିକେ ଏଣିକି ଅନେଇଲେ। ଇଲୋ ବୋଉଲ, ଚିହ୍ନି ପାଇଲେ କି ନାଇଁ ମ?
चाचा विधायक है हमारे, हमारे चाचा विधायक है हमारे।
କଣ୍ଟାବାଞ୍ଝି ବିଧାୟକ ଆଇବୁ ଖାନ ସାର୍ ଏଠି ପୁରା ଫୁଲରେ ମୌସମରେ ଶୋଧାବକା କରୁଛନ୍ତି। ଆଉ ହେଲେ ଇଏ ବୁଢ଼ୀ ମାଉସୀ ପୁଣି କି ଅପରାଧ କରି ପକେଇଲେ? ମାଉସୀଙ୍କ ଅପରାଧ ଏତିକି ଯେ ସିଏ ନିଜ ଏରିଆ ଏମଏଲଏଙ୍କୁ କାଳେ ରାସନ କାର୍ଡ ମାଗିବାକୁ ଆଇଥିଲେ, ହେଲେ ନେତା ମାଇଲେ ନାତ, ପୁଣି କହିଲେ କ'ଣ?
ନବୀନ ପଟ୍ଟନାୟକ ତ ଦଉଥିଲା ଟଙ୍କା ଗୋଟେ କିଲୋ କେ ଚାଉଳ, ଖାଇଲେ ଝାଡ଼ା କଲେ, ଭୋଟ ଦେଲା ବେଲକେ ପଦମପୁର କେ ଜିଲ୍ଲା ପରିଷଦ ଜିତେଇ ଦିଛ, ଭୋଟ ଦେଲା ବେଲକେ ପଦମପୁର କେ ଜିଲ୍ଲା ପରିଷଦ ଜିତେଇ ଦିଛ। କଥା କହୁଛ ଆର କାନି ମିଲବା, ହେତି ଲାଗି ନି ମିଲବା ବାବୁ।
ଏଇ ଦେଖ ରେ ଦେଖ ରେ ଦେଖ, ହାତୀ ଗଳି ଯାଏ ଖୁସିରେ ଖୁସିରେ, ମୂଷା ପାଇଁ ନାହିଁ ଫାଙ୍କ ଭାଇନା, ପୋଖରୀ ଭିତରେ ପଙ୍କ, ଏ ଭାଇନା ପୋଖରୀ ଭିତରେ ପଙ୍କ।
ଓହୋ, ଆଚ୍ଛା ଆଚ୍ଛା, ତାହେଲେ ଘଟଣାଟା ଏଠି ଆଉ ସେଇଆ କହୁନାହାନ୍ତି। ହଇଓ ମାଉସୀ, ତେମେ କାହାର ଖାଇଲ ଆଉ କାହାର ଗାଇଲ, ଏଠି ତମକୁ ରାସନ କାର୍ଡ କେମିତି ମିଳିବ କହୁନା? ହଁ, ମାନେ ଖାନ ସାର୍ ଏଇଆ କହୁଛନ୍ତି। ହଁ,
ଏଇଟା ରାଜନୈତିକ ପ୍ରୋଗ୍ରାମ ନେଇଛେ ବୋଲୁଥିଲେ, ଆର୍ କାଣା ଏଟା କହୁଛନ୍? ପଦ୍ମ ଫୁଲକେ ଭୋଟ କେନ୍ତା କରିଗଲା ଏଟା?
ହେଲେ ଭାଇନା, ଇଏ ତେମେ କ'ଣ ଜାଣିନା ଏଠି ପରା ସବୁ ରାଜନୀତିର ଖେଳ ଆଉ ଜନତାଙ୍କ ପାଇଁ କାଳ। ଖାନ ସାର କହୁ କହୁ କହିଦେଲେ, ଆଉ ଜନତା ବି ମୌକା ଦେଖି ତାଙ୍କ ଠାଣି ସହିତ ବାଣୀକୁ ଭାଇରାଲ କରିଦେଲେ। ଆଉ ବିଧାୟକ ଆମର କେମନ୍ତ ଜନତା ଜନାର୍ଦ୍ଦନଙ୍କ ସେବା କରୁଛନ୍ତି ଆପଣ ତ ଦେଖିଲେ। ଆଉ ତାପରେ ଘଟିଲା କ'ଣ? ଘଟିବ ଆଉ କ'ଣ ଆଜ୍ଞା, ଏ ସାରଙ୍କ ଜନତାଙ୍କ ପ୍ରତି ହେଣ୍ଟାଳ ଦେଖି ସେଠି ଚାଲିଲା ଆଜ୍ଞା ଫୁଲ ଯାତ୍ରା। ପାଟିରୁ ବଚନ ଗଲା ପରେ ଆଉ ଅଛି କି? ଖାନ ସାର ପୁରା ଘେରାବନ୍ଦୀରେ।
ए बाबू, ये पब्लिक है पब्लिक, ये जो पब्लिक है ये सब जानती है, पब्लिक है।
ଇଏ ଜଣେ ବାବୁ ଘେରିକି ପୁରା ପାଟିତୁଣ୍ଡ ଚଳେଇଲେଣି। ସାର ବାଣୀ ପରେ ବି ଟାଣି ହେଇକି ମାଡ଼ି ଯାଉଛନ୍ତି, କି ପାଲା ଚାଲିଛି ରେ। ଏ ଏମଏଲଏ ବାବୁଙ୍କ ସମର୍ଥକମାନେ ଘୋଳି କରିଦେଲେ, ବିଧାୟକ ବାବୁ ବାକ୍ୟ ବାଣ ମାରି ଘଟଣାଟେ ଘଟେଇ ଦେଲେ। ଭିଡ଼ିଓ ଭାଇରାଲ ହେବାରୁ ଘଟଣା ଘୁରି ବୁଲିଲା।
चाचा विधायक है हमारे, हमारे चाचा विधायक है हमारे।
ଶେଷରେ ଏମଏଲଏ ବାବୁଙ୍କ ଭୁଲ ସୁଧାରିବାକୁ କିଏ ଆଇଲେଣି ଖାଲି ଦେଖନ୍ତୁ। ଯୋଉ ମାଉସୀଙ୍କୁ ଖାନ ସାର ଭରା ସଭାରେ ଅପମାନିତ କରିଥିଲେ, ଥରେ ଦେଖନ୍ତୁ ଦର୍ଶକ ବନ୍ଧୁ ତାଙ୍କ ଘରର ହାଲତ। ଭାଗ୍ୟକୁ ଆଦରି ବିତୁଛି ଜୀବନ, ସରକାରୀ ସୁବିଧା ତାଙ୍କ ଘର ଯାଏଁ ପହଞ୍ଚି ପାରିନାହିଁ। କିନ୍ତୁ ଦେଖନ୍ତୁ ଏବେ ମାଉସୀଙ୍କ କୁଡ଼ିଆରେ କିଏ ପହଞ୍ଚି ଯାଇଛନ୍ତି। ଜିଲ୍ଲାପାଳ ସାର୍ ଆସିଛନ୍ତି। ହଁ, ଏମଏଲଏ ସାରଙ୍କ ଆଚରଣକୁ ପ୍ୟାଚପ କରିବାକୁ ଖୋଦ ଜିଲ୍ଲାପାଳ ସାର୍ ମାଉସୀଙ୍କ ଘରେ, ଯୋଉଠି ଜନପ୍ରତିନିଧି ଜନତାଙ୍କୁ ଘଉଡ଼ାଉଥିଲେ, ହଁ ସେଇଠି କଲେକ୍ଟର ସାର୍ ନିଜେ ଆସି ମାଉସୀଙ୍କୁ ଦେଲେ ରାସନ କାର୍ଡ। ହେଲେ କହିଲେ କ'ଣ?
ତାଙ୍କର ରେସନ କାର୍ଡ଼ଟି ବନି ସାରିଥିଲା, ତେଣୁ ଗୋଟେ ରେସନ କାର୍ଡ଼କୁ ଆମେ ଆଣିକି ଆଜି ତାଙ୍କୁ ହସ୍ତାନ୍ତର ବି କରିଛୁ ଏବଂ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ଥିଲା ତାଙ୍କର ଗୋଟେ ରୁରାଲ ହାଉସିଂ ପାଇଁ, ସେ ତାକୁ ମଧ୍ୟ ଆମେ ସାଙ୍କସନ୍ କରିଛୁ। ଏବଂ ବୁଢ଼ୀଙ୍କର କୁମାରୀ କରୁଆଙ୍କର ଯେଉଁ ଥିଲା ପେନସନ୍ ପାଇବାର ବି ଥିଲା, ତାକୁ ବି ସାଙ୍କସନ୍ କରାଯାଇଛି।
ବଢ଼ିଆ ରାଇଜ ଚାଲିଛି ଆଜ୍ଞା। ଆଉ ଏମଏଲଏ ବାବୁ ଜନତାଙ୍କୁ ଠିଆ ଠିଆ ବେଜିତି କରିଦେଇ ଗଲେ, ଆଉ ଏଠି ସରକାରୀ ବାବୁ ଆସି କହିଲେଣି ନାଇଁ ନାଇଁ, ମାଉସୀ ବାସ୍ତବରେ ହିତାଧିକାରୀ। ହଁ, ଖାଲି ରେସନ କାର୍ଡ ନୁହେଁ, ତା ସାଙ୍ଗରେ ଘର ଆଉ ପେନସନ ବି ମିଳିଲା। ଧନ୍ୟରେ ରାଜନୀତି।
ଏଠି ଅପମାନ ପରେ ମିଳେ ଖ୍ୟାତି। ଆଜ୍ଞା ଭୁଲ ବୁଝିବେନି, ଯାହା ଦେଖିଲୁ ତାହା କହିଲୁ। ଆଉ ଅବଶ୍ୟ ଏଇ ରାସନ କାର୍ଡ ମାମଲାରେ ଆଉ ଗୋଟେ ଆକ୍ସନ ଆସିନି ଆମ ନଜରକୁ ଆଇଥିଲା ଯେ ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଅନୁକୂଳ କରିବା ପାଇଁ ମନ୍ତ୍ରୀ ଆଜ୍ଞାଙ୍କ ପଟୁଆର ବାହାରିଛି। ରୋଡ ଉପରେ ରଡି ପକେଇକି ଗାଡ଼ି ମାଡ଼ି ଚାଲୁଛି। କିରେ କିରେ, ଇଏ କ'ଣ, ଇଏ କ'ଣ? ମନ୍ତ୍ରୀ ଆଜ୍ଞା ରାସନ କାର୍ଡ ବାଣ୍ଟିବାକୁ ଯାଉଥିଲେ, ହେଲେ ମଝି ରାସ୍ତାରେ ମନ୍ତ୍ରୀଙ୍କୁ ରାସନ ଦେଇଦେଲେ ଆନ୍ଦୋଳନିଆ ଦଳ। ପୁରା ଶହେ ଶହେରେ ଟମାଟୋ ଥ୍ରୋଇଂ ଚାଲିଛି ଏଠି। ଗୋଟାଏ ଯାଇକି ମନ୍ତ୍ରୀ ଆଜ୍ଞାଙ୍କ ଗାଡ଼ିରେ ବାଜିଲାଣି। ଇଏ ରାସ୍ତାରେ ଯୋଉ ଟମାଟୋ ଚଟଣି ଦେଖୁଛନ୍ତି, ଇଏ ମନ୍ତ୍ରୀଙ୍କୁ ଲୋକ ଦେଇଥିବା ରାସନ ପାଣିର ନମୁନା ଆଜ୍ଞା। ପରିବହନ ମନ୍ତ୍ରୀ ନୃସିଂହ ବାବୁ ରାସନ କାର୍ଡ ବାଣ୍ଟିବାକୁ ଯାଇଥିଲେ କେନ୍ଦ୍ରାପଡ଼ାର ରାଜନଗର। ହେଲେ ସେଠି ବିରୋଧୀ ଦଳିଆ କର୍ମୀ ଏମନ୍ତ ରାସନ ଦେଇଥିଲେ ଖୋଦ ମନ୍ତ୍ରୀ ଆଜ୍ଞାଙ୍କୁ। କଳା ପତାକା ସାଙ୍ଗକୁ ହାୟ ହାୟ, ୟାରି ଭିତରେ ଖାକି ଆଉ ଆନ୍ଦୋଳନିଆ ଦଳର ଲାଗିଲା ଲଡ଼ାଙ୍ଗ ପଟାଙ୍ଗ। ସରକାରୀ ପ୍ରୋଗ୍ରାମଟାକୁ ନେତା ମନ୍ତ୍ରୀ କୁଆଡ଼େ ଦଳୀୟ କରିଦେଲେ, ଆଉ ସେଇଥିପାଇଁ ମନ୍ତ୍ରୀଙ୍କୁ ରୋଡ଼ ଉପରେ ରାସନ ଦେଇ ଦେଇଥିଲେ ଅସନ୍ତୁଷ୍ଟିଆ କର୍ମୀ। ଆଉ ମନ୍ତ୍ରୀଙ୍କ ପ୍ରୋଗ୍ରାମଟା ସିନା ସରକାରୀ, ହେଲେ ଏଠି ଦଳୀୟ ପତାକା ଉଡ଼ିବାଟା ନିହାତି ଦରକାରୀ। ବୁଝୁନାହାନ୍ତି ଆଉ ଏଇନା ଯାହା ସବୁଠି ଯୋଉଠି ଯାହା ଯାହା ହବ, ଆଉ ସବୁଠି ଶଙ୍ଖ ବ୍ୟାନରଟା ଉଡ଼ିବା ଥୟ। ଆଉ ଗୋଟେ ବି ଦଳୀୟ ପ୍ରୋଗ୍ରାମ ହଉଥିଲା, ହଁ, କିନ୍ତୁ ସେଠି ବି ଆଉ କ'ଣ ବ୍ୟାନର ସବୁ ଝୁଲୁଥିଲା ଆଜ୍ଞା, ଆଗକୁ ଦେଖିବା ହଉ। ଦର୍ଶକ ବନ୍ଧୁ, ଶଙ୍ଖଧାରିଣୀ ମହିଳା ମୋର୍ଚ୍ଚା ଏବେ ଆଜ୍ଞା ଖୁବ୍ ଜୋସ୍ରେ, ତାଙ୍କ ଶଙ୍ଖ ଫୁଙ୍କା ସୁରୁ ହେଇଯାଇଛି। ନେତ୍ରୀମଣ୍ଡଳୀ ଷ୍ଟେଜ ଉପରେ ଜୋର ଲଗେଇକି ଭାଷଣ ଆରମ୍ଭ କରିଦେଇଛନ୍ତି। କିଏ ଇଏ ବକ୍ତା ତ ମଞ୍ଚରେ ମାହୋଲ କଲେଣି, ହେଲେ ଶ୍ରୋତା ମଣ୍ଡଳୀ ଗଲେ କୁଆଡ଼େ? ଏଠି ତ ବାହାରିଲାଣି ମା ମାଉସୀ ଫୁଲ ମୌସମରେ ମାଡ଼ି ଆଉଛନ୍ତି। ରହିଯା ରହିଯା ବୋଉଲ। କିଏ ଇଏ ଶଙ୍ଖ ଦଳର ସମାବେଶଟି? ଏଠିକି କ'ଣ ପ୍ରେସ ଦଳ ମାଡ଼ି ଆଉଛନ୍ତି? କିଏ ପ୍ରେସ ନାଁରେ ଛାମୁ ଆମର ଆଉ ଗୋଟେ ସଂଗଠନ କରିଦେଲେ କି ଆଉ?
What is this? This is my rebaya. Oh yeah, what is this? This is my rebaya.
ଅବଶ୍ୟ ଶଙ୍ଖ ପ୍ଲାକାର୍ଡ ଅଛି ଯେ, ହେଲେ ଭାରି ପଡ଼ିଯାଇଛି ପ୍ରେସ ପ୍ଲାକାର୍ଡ। କଥା କ'ଣ? କଥା ଏତିକି ଆଜ୍ଞା, ଇଏ ଭଦ୍ରକ ଜିଲ୍ଲା ଧୂସୁରୀ ବଜାରରେ ଶଙ୍ଖ ଦଳର ମହିଳା ସମାବେଶ ହେଉଥିଲା ଯେ, କିନ୍ତୁ ସେଠି ଯୋଉ ଇଏ ମହାନ ମହିଳାମାନେ ଆଇଥିଲେ ତାଙ୍କ ପାଇଁ ବୋଧହୁଏ ଦଳୀୟ ପ୍ଲାକାର୍ଡ ସର୍ଟେଜ ପଡ଼ିଗଲା। ଆଉ ବିଚାରୀ ମହିଳା ମଣ୍ଡଳୀ କରିବେ ଆଉ କ'ଣ, ଯାହା ପାଇଲେ ତା ଧଇଲେ। ସମାବେଶ ସ୍ଥଳରେ ସାମ୍ବାଦିକମାନଙ୍କ ପାଇଁ ରିଜର୍ଭ ଆସନ ନିକଟରେ ଯେଉଁ ପ୍ରେସ୍ ଲେଖାଥିବା ବୋର୍ଡ଼ ଲାଗେ, ଇଏ ହେଉଛି ସେଇ ପ୍ଲାକାର୍ଡ। ମହିଳା ମଣ୍ଡଳୀ ଆହୁରି ବିଚକ୍ଷଣ, ଶଙ୍ଖ ପ୍ଲାକାର୍ଡ ଯେତିକି ହେଲା ହେଲା, ଆଉ ବାକି ତକ ପ୍ରେସ୍ ବୋର୍ଡ଼ ଧରି ପକେଇଲେ କାମ ସଇଲା। ଆଉ ହଇଏ ମଗଜିଆ ମହିଳା ଦଳ, କିଏ ବୋର୍ଡ଼ ଧରିବା ପୂର୍ବରୁ ଦେଖୁନା କିଓ, କ'ଣ ଲେଖା ହେଇଛି ଟିକେ ଦେଖ, ଯାହା ପାଇଲ ତା ଧଇଲ। ତା ଛଡ଼ା ଆମ ଆୟୋଜକମାନେ ବି ଏମନ୍ତ ସିନ୍କୁ କେମିତି ଦେଖିପାଇଲେନି ସେଇଟା ବି ଜଣାପଡ଼ୁନି। ଆହୁରି ଦେଖନ୍ତୁ, ଖାଲି ମହିଳା ନୁହେଁ, ମହିଳାଙ୍କ ସାଙ୍ଗରେ ପିଲା ପିଚିକା ବି ଆଇଛନ୍ତି ସମାବେଶ କରିବାକୁ। ଧନ୍ୟରେ ଇଏ କୋଉଠି ଥେଲ ହେ।
ନାରୀ ହେ ହେ ନାରୀ ହେ ନାରୀ ତୁ ଗ୍ରେଟ୍, ହେ ନାରୀ ତୁ ଗ୍ରେଟ୍।
ମା ମାଉସୀ ମାନେ ଏ ପ୍ଲାକାର୍ଡ ଟେକିକି ଧରିବା ବେଳେ ଟିକେ ଦେଖିଲେନି ଲେଖା ହେଇଛି କ'ଣ? ହଉ ଏବେ ସିନା ଦେଖିଲେନି, ହେଲେ ଭୋଟ ଦେବା ବେଳକୁ ଦେଖିକି ଭୋଟ ଦବ, ହଁ, ନହେଲେ ଆପଣଙ୍କ ନେତା ପ୍ରେସରକୁ ଚାଲି ଆସିଯିବେ ଯେ କହିଦଉଛି ଆଜ୍ଞା। ଏବେ ଚାଲନ୍ତୁ ଟିକେ ବୁଲାବୁଲି କରି ଆସିବା। ଯିବା ଯେ, ହେଲେ ବସରେ ଯିବା। ହଁ, ବସରେ ଗଲେ କେତେ ପାସେଞ୍ଜରଙ୍କୁ ଦେଖିବା, ତାଙ୍କ ସହିତ ମିଶିବା। ଏଇ ତ ଆଉ ବସ୍ ଆସିକି ଷ୍ଟାଣ୍ଡରେ ଲାଗିଲାଣି, ଆଉ ଯାହାର ଚଢ଼ିବା କଥା ଚଢ଼ନ୍ତୁ, ନହେଲେ ପଛରେ ଆଉ କହିବେନି। ହଁ, କିଏ ଇଏ କୋଉ ବସ୍ କିଓ? ଇଏ କ'ଣ ଓଡ଼ିଶା ଜନଜାଗରଣ ଯାତ୍ରା ବସ୍? କୋଉ ନୂଆ ବସ୍ ସର୍ଭିସ ଆରମ୍ଭ ହେଲା କି? ଆହେ ନାଇଁ ହୋ, ଏ ବସରେ ତା ହାତ ପାଟି ପୁରା ଛାଇ ଯାଇଛି। ଆଉ ବାବୁ ନିରଞ୍ଜନଙ୍କ ଠାରୁ ଚାଙ୍ଗା ମୁଖିଆ ରାହୁଲ ବାବାଙ୍କ ଯାଏଁ ସମସ୍ତଙ୍କର ମଲି ଫୁଲିଆ ହସର ଫଟୋ ଏଠି ପୁରା ଦାଉ ଦାଉ ଜଳୁଛି। ବାସ୍, ଷ୍ଟାଣ୍ଡରେ ଯାତ୍ରୀ ବି ଚାଲି ଆଇଲେ, ବାନା ପତାକା ଧରି ଇଏ ଯାତ୍ରୀ ତାହେଲେ ଯାତ୍ରା କରିବେ ନା କ'ଣ? ୟାଙ୍କ ଭିତରେ ମା ମାଉସୀ ଅଛନ୍ତି, ଆଉ ହାତ ବାନା ଗୁଡ଼େଇକି ହାଫ ଟିକେଟ ଚିଲ୍ଲର ପାଟି ବି ରେଡି।
चला चल रही यूं ही चला चल रही, कितनी हसीन है ये दुनिया।
ବସରେ ଯିବା ପୂର୍ବରୁ ଚିନାବାଦାମ ବି ମୁଠେଇକି ଧରିଛନ୍ତି, ଆଉ ବାଟ ଯାକ ଖାଇ ଖାଇ ଯିବେ ଆଉ, ମାନେ ଫୁଲ ରେଡି।
ମାଡ଼ି ଚାଲ, ମାଡ଼ି ଚାଲ।
ହାତ ପାଟି ବସ ଯାତ୍ରାରେ ଜନତା ଜନାର୍ଦ୍ଦନ ବୁଲିଯିବେ ବୋଲି ଭାବୁଥିବେ ଆପଣ। ଓହୋ, ଆ ସିନ୍ ଦେଖିଲେ ସେଇଆ ନାଗୁଛି। ହେଲେ ବସଟା କାହା ପାଇଁ ଆଉ ତା ଭିତରେ କିଏ କିଏ ସବୁ ବସିଲେଣି ଆ ଦେଖିଲେ ଜାଣିବେ ନା ଆଉ। ହାତ ପାଟି ବସ୍ ଷ୍ଟାଣ୍ଡରୁ ଛାଡ଼ିବ ବସ୍। ପାଟି କାର୍ପଟଦାର ବି ଆଇଲେଣି। ଏଥର ପତାକା ହଲା ପ୍ରୋଗ୍ରାମ ସେତକ ସଇଲା, ଏଥର ଯାତ୍ରୀ ବସ ଚଢ଼ା। କି ହୋ, ଇଏ କ'ଣ ଜନତା ନୁହେଁ ନେତା ଚଢ଼ିଲେଣି ବସ? ଆହେ ନିରଞ୍ଜନ ବାବୁ, କ'ଣ ସାଥୀମାନଙ୍କୁ ଧରି ଏବେଠୁ ପିକନିକ ବୁଲି ବାହାରିଲେଣି ନା କ'ଣ?
ଆଜ୍ଞା, ବସ୍ଟିଏ କଲେ ସବୁଆଡ଼େ ଯାଇପାରିବୁ। ଆମର ତ ହେଲିକପ୍ଟର ନାହିଁ, ସବୁଆଡ଼େ ଯାଇପାରିବୁ ଏବଂ 2ଟା 3ଟା ଗାଡ଼ିର ଏକା ସାଙ୍ଗରେ ଯାଇପାରିବୁ। ଏତେ ପଇସା କେଉଁଠୁ ଆଣିବୁ?
ହେଲିକପ୍ଟର ନାହିଁ କହିକି କୋଉ ଆଡ଼ିକି ଇଙ୍ଗିତଟା କଲେ ଜଣା ପଡ଼ିଲା, କିନ୍ତୁ ଆପଣଙ୍କ ପାଖେ ପୁଣି ପଇସା ନାହିଁ। ଏ ଜାଣିଲେ ଏ ଆମ ସାଙ୍ଗେ ଗମାତ କରୁଛନ୍ତି ଆଉ। କିଏ ସେତକ ଅଛି ବୋଲି ତ ଆପଣ କାଳେ ହାତ ପତି, ମାନେ ଆମେ ନୁହଁ ମ, ଲୋକ ଯାହା କହୁଛନ୍ତି ଆଉ। ଅବଶ୍ୟ ନିରଞ୍ଜନ ସାରଙ୍କ ସାଙ୍ଗେ ଶ୍ରୀକାନ୍ତ ସାର୍ ବି ପାସେଞ୍ଜର ଯେ। କ'ଣ ସାର୍, ଇଏ ବହୁଦିନ ପରେ ବସରେ ଚଢ଼ିଲେ ବୋଧେ?
ଡିଜେଲ ଦାମ ବଢ଼ିଗଲାଣି, ଆଉ କୋଉଥିରେ ଯିବୁ? ବସ୍ ହେଲେ ଆମେ ଏକାଥରେ 8-10 ଜଣ ଯାଇପାରୁଛୁ, ଆଉ ଗାଡ଼ି ହେଲେ ଡିଜେଲ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନା ନାହିଁ?
ବଢ଼ିଆ ପ୍ଲାନିଂ ଆଜ୍ଞା। 19 ଲଢ଼େଇ ପୂର୍ବରୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏଇଟା ଏକଦମ ଶସ୍ତା, ସୁବିଧା, ମଜବୁତିଆ ପରିବହନ ବ୍ୟବସ୍ଥା। ଜନତାଙ୍କୁ ଜାଗରଣ କରିବେ ଆଉ ବସ ବୁଲାବୁଲି ବି ହବ। ମାନେ ଗୋଟିଏ ବସ୍ ପ୍ରବଳ ଲାଭ, ନାହିଁ ଲସ୍। ହାତପାଟି ନେତା ଗାଡ଼ି ଛାଡ଼ି ବୁଲିଗଲେ ବସ ଚଢ଼ି।
यूं ही कट जाएगा सफर साथ चलने से, कि मंजिल आएगी नजर साथ चलने से।
19ରେ ଫାଇନାଲ ଲଢ଼େଇରେ ହାତପାଟିର ଟିକଟ କିଏ ପାଇବ ନ ପାଇବ ସେଇଟା ଜାଣିନୁ ଆଜ୍ଞା। ହେଲେ ଏଠି ବସ ଟିକେଟ ବୋଧେ ସମସ୍ତଙ୍କୁ ମିଳିଲାଣି ଆ ଜନଜାଗରଣ କରିବା ପାଇଁ। ହଉ ହେଲା, ଇଏ ତ ରାଜନୀତିଆ ବସ ଯାତ୍ରା। ହେଲେ ଅସଲ ବସ ଯାତ୍ରୀଙ୍କ ଯାତ୍ରା ଦେଖିଛନ୍ତି ନା ନାହିଁ? ଇଏ ଏକେଦମେକେ ଡେଞ୍ଜର ପାସେଞ୍ଜର। ଓହୋ, ଆ ବସରେ ପ୍ରବଳ ରସ ଆଉ ପାସେଞ୍ଜରଙ୍କୁ ଦେଖିକି ନାଗୁଛି ଏମାନେ ଶହେ ଶହେରେ ତୀର୍ଥଯାତ୍ରୀ। କ୍ରିଷ୍ଣା ବସରେ ଚଢ଼ି ଇଏ ପାସେଞ୍ଜର ବୁଲି ଆଇଛନ୍ତି ୟୁପିରୁ ଓଡ଼ିଶା। ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଥିଲେ ବସ୍ ପାର୍ଟି, ଆଉ ସେଇଠୁ ଭେଟିଗଲେ ଆମକୁ ଆଉ। ହେଲେ ଇଏ କ'ଣ କିଏ ବାବୁ, ୟା ବସରେ ଯେତିକି ପାସେଞ୍ଜର ତାଠୁ ଅଧିକ ଡେଞ୍ଜର ଥାକ ମରା ହେଇକି ରହିଛି ତାଙ୍କ ମୁଣ୍ଡ ଉପରେ। ଏ ବସ ଛାତକୁ ଦେଖିବା ହଉ ସୁଧି ଜନେ, ଇଲୋ ବୋଉଲ, ଆ ଏଠି ତ ମୁଣ୍ଡ ପିଛା ଗୋଟେ ଗୋଟେ ମିନି ସିଲିଣ୍ଡର ଥାକ ମରା ହେଇଛି।
गोलमाल है भाई, सब गोलमाल है।
କିରେ ଯୋଗାଡ଼ିଆ ତୀର୍ଥ ଦଳ, ଆ ତେବେ ତୀର୍ଥ କରିବାକୁ ଆସି ଏଠି ଏମିତି ମୁଣ୍ଡ ଉପରେ ବିପଦ ମୁଣ୍ଡେଇକି ଚାଲୁଛ? ଯଦି ଅଧା ରାସ୍ତାରେ ସିଲିଣ୍ଡର ଓଲମ ବିଲମ ହେଇଗଲା କ'ଣ ହବ କହିଲେ?
फटेगा ही नहीं, जब आधा किलो 1 किलो रहेगा, ज़्यादा रहता तब फटता है सारा। हाँ, थोड़े में नहीं फटेगा।
गोलमाल है भाई, सब गोलमाल है।
ଇଏ ବସର ଏଜେଣ୍ଟ, ଆ ତାଙ୍କ ବୁଦ୍ଧିକି ମାନିବାକୁ ପଡ଼ିବ ଆଉ। ଆଗକୁରୁ LPG cylinder expert ଚାକିରିଟା କରୁଥିଲେ ବୋଧେ। କହିଲେଣି କିଲେ ଅଧ କିଲେରେ କ'ଣଟା ଫାଟି ଯାଉଛି। ତମ ଅନୁମାନଟା ପୁରା ହନୁମାନ ଭଳିଆ ଶକ୍ତିଶାଳୀ ଆଉ। କିଏ ବସ୍ ଡ୍ରାଇଭର ବାବୁ, ଏ କୁଆଡ଼େ ଗଲ କି? ଆ ତମ ବସରେ ଇଏ ବିପଦ ମୁଣ୍ଡେଇକି କେମିତି ବୁଲୁଛ କହିଲ?
फटेगा नहीं वो, ये फटेगा तो ऊपर उठ जाएगा, फटेगा तो ऊपर उठ जाएगा।
ହଉ ନ ହଉ, ଯେତେବେଳେ ହବ ଆମକୁ କହିବନି କହିନଥିଲୁ ବୋଲି। ଦର୍ଶକ ବନ୍ଧୁ, ଏମାନଙ୍କୁ ବୁଝେଇବା ଭାରି ମୁସ୍କିଲ ଲାଗୁଛି। ଆଉ ଦଳେ କ'ଣ ଇଏ ଅଛନ୍ତି ସିଏ ବି ବୁଝିବାକୁ ନାରାଜ। ଅବଶ୍ୟ ସେମାନେ ବସରେ ନୁହେଁ, ବରଂ ଦୁଇ ଚକିଆ ଗାଡ଼ିରେ ସବାର ହେଇଛନ୍ତି। ଆଡ଼େଇ ଯାଅ, ପାଖେଇ ଯାଅ, ବାଇକରେ ଆସୁଛନ୍ତି ରମାଦେବୀ ୟୁନିଭର୍ସିଟି ଝିଅ। ମୋ ବୋପାଲୋ, କି ଧୁମ ମଚଉଛ କିଏ ଏଠି? ହାଲକୁ ଇଏ ଛାତ୍ର ସଂସଦ ନିର୍ବାଚନ ପ୍ରଚାର ସିନ୍। ଅବଶ୍ୟ ତିତିଲି ବାତ୍ୟାଟା ଏମାନଙ୍କ ରଙ୍ଗରେ ଭଙ୍ଗ ପକେଇ ଦେଇଛି, ଇଲେକ୍ସନ କ୍ୟାନସଲ ହେଇଯାଇଛି। ହେଲେ ଏଇଟା ପ୍ରଚାର ବେଳର ବିରଳ ସିନ୍। ଆ ଛାମୁଆ ଛାତ୍ରୀ ମଣ୍ଡଳୀ ଆଉ ଶହେ ଶହେ ସିସିରେ ନୁହଁ, ଆଉ 200 300 ସିସି ବାଇକରେ ବସି ବୁଲୁଥିଲେ ଆଜ୍ଞା। ଇଏ ସ୍ମାର୍ଟ ସିଟିର ସ୍ମାର୍ଟ ଛାତ୍ରୀ, ୟାଙ୍କର ଷ୍ଟାଇଲଟା ପୁରା ହଟକେ ନା ଆଉ। କ୍ୟାମ୍ପେନିଂ ପାଇଁ ପୁରା ରଡ ରୋଲ କରିକି ଆମ ଛାତ୍ରୀ ଗୋଷ୍ଠୀ ବାହାରିଛନ୍ତି ମଇଦାନ ଉପରକୁ।
କ'ଣ ଛାତ୍ରୀ ମଣ୍ଡଳୀ, ଇଏ ନାଗୁଛି ତମ ପ୍ରଚାରଟା ପୁରା ଚପାକଷିଆ। ଆଉ ଗଲା ଇଏ ବାଇକରେ ଯେମିତି ଘୁଁ ଘାଁ କଲଣି।
ଆମେ ଆରଥରକ ବାଜିମାତ କରିକି ଆମେ କଲେଜ ପାଇଁ କିଛି କରିଛୁ ବୋଲି ତ ଏ ବର୍ଷ ଆମର ସ୍ୱୀକୃତି ମିଶ୍ର, ମଧୁସ୍ମିତା ନାୟକକୁ ଷ୍ଟାଣ୍ଡ କରେଇଛୁ। ତେଣୁ ମୁଁ ପିଲାମାନଙ୍କୁ କହୁଛି, ଏତିକି କହୁଛି, ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦିଅନ୍ତୁ। ଆଉ ସେମାନେ ବି ଆମ ସହିତ ଆର ବର୍ଷ ମିଶିକି କାମ କରିଥିଲେ, ତେଣୁ ସେମାନେ ବି ଜାଣିଛନ୍ତି କୋଉଟା କାମ ହେଇଛି, କୋଉଟା ବଳକା ରହିଛି।
କ୍ୟାମ୍ପେନିଂ କରିବାକୁ ଯାଇକି ତୁମେମାନେ ଯୋଉ ତିନି ତିନି ଜଣ ଗୋଟେ ଗୋଟେ ବାଇକରେ ଯାଉଛ, ପୁଣି ବିନା ହେଲମେଟରେ, ଆଉ ତାର ଫଳାଫଳଟା ବଳକା ରହିଛି। ଆଉ କିଏ ତମର ଷ୍ଟାଇଲ ଦେଖେଇବାକୁ ବହୁତ ବିକଳ୍ପ ଅଛି, ହଁ, ହେଲେ ଏମନ୍ତ ଡେଞ୍ଜର ଷ୍ଟାଇଲ ଦେଖେଇଲା ବେଳକୁ ଯଦି ଠାକୁର ନ କରନ୍ତୁ କିଛି ଦୁର୍ଘଟଣା ଘଟିଯିବ, ତେବେ ଇଲେକ୍ସନ ପୂର୍ବରୁ ତମର କ'ଣ ହବ ସେଇଟା ବୁଝୁଥିବ। ଇଏ ତ ସ୍ମାର୍ଟ ଝିଅଙ୍କ ବୋବାଲିଆ ସ୍ମାର୍ଟନେସ୍ ଦେଖିଲେ, କିନ୍ତୁ ବୋବାଲ କରିବା ପାଇଁ ପୁଣି ଜୋରଦାରିଆ ଆଧାର ଦରକାର ନା ନାହିଁ? ହଁ, ହେଇଟି ଆଧାର ପହଞ୍ଚିଗଲାଣି। ସରୁ ଚାଉଳରେ ଭାତ ଆଉ ଖାସି ମାଉଁସ, ଓ କି ଆନନ୍ଦ! ଏଠି ଆଜ୍ଞା ଠିଆ ପଙ୍ଗତ ବଫେ ଖାନା ଚାଲିଛି। ଭଉଣୀମାନେ ହାତ ଗୋଡ଼ କିଛି ଛାଡ଼ିବେନି, ସବୁ ଉଦରସ୍ଥ କରିବାକୁ ଏଠି ପୁରା କମ୍ପିଟିସନ ହେଲାଣି। ମ କ'ଣ ପେଟ ପୁରିବ, ରାସନ ଦରକାର ନା ନାହିଁ?
ନେ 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 ମୁଣି ଯାହା ଅଛି ଖାନା ସବୁ ଚାଖି ତୁ ଦେ, ପେଟ ପୁରେଇ ଦେ।
ଇଏ ସେଇ ରାସନ ପ୍ରାପ୍ତିର ବିରଳ ଦୃଶ୍ୟ। ଦର୍ଶକ ବନ୍ଧୁ, କେହି କାହାକୁ ଆଉ ହନେଇବାକୁ ଟାଇମ୍ ନାହିଁ, ମୁଣ୍ଡ ପୋତି ଆଧାର ଠୁଙ୍କି ଚାଲିଛନ୍ତି। ବୋବାଲ କରିବା ପାଇଁ ଏଇ ଖାସି ମାଉଁସ ପ୍ରବଳ ଏନର୍ଜି ଦେବ, ଆପଣ ଜାଣିନାହାନ୍ତି ଆଜ୍ଞା। ହଁ, ଆଉ କେଉଁଦିନ କଲେଜ ଗଲେ ଯାଅ, ନହେଲେ ନାହିଁ ଚଳିବ, ହେଲେ ଇଲେକ୍ସନ ବେଳେ ଏତକ କେହି ମିସ୍ କରିବେନି। କଲେଜରେ ଫୁଲ୍ ପ୍ରେଜେଣ୍ଟ। କଲେଜ ଇଲେକ୍ସନରେ କ୍ୟାମ୍ପସ ଭିତରେ ଆଜିକାଲି ଆଜ୍ଞା ଦୁନିଆ କଟକଣା, ହେଲେ ଆଜ୍ଞା କଲେଜ ବାହାରେ ଯେଉଁ ପଙ୍ଗତ ପତର ପଡ଼ୁଛି, ତାର ହିସାବ କିଏ ରଖୁଛି? ଆମର ସେଥିରେ କିଛି କରିବାର ନାହିଁ, ଆମେ ଟିକେ ବ୍ରେକ୍ ନେଇଯାଉଛୁ, ଆପଣ କୁଆଡ଼େ ଯାଆନ୍ତୁ ନାହିଁ ଆଜ୍ଞା, ସାଙ୍ଗେ ସାଙ୍ଗେ ଫେରୁଛୁ। ବ୍ରେକ୍ ପୂର୍ବରୁ ବ୍ରେକ୍ ବ୍ୟଙ୍ଗ। ବାତ୍ୟାରେ କେତେ କ'ଣ ନଷ୍ଟ ହେବ ବୋଲି ଆପଣ ଡରୁଥିଲେ, ବାତ୍ୟାରେ କେତେ କ'ଣ ନଷ୍ଟ ହେବ ବୋଲି ଆପଣ ଡରୁଥିଲେ। ଦେଖନ୍ତୁ, ବାତ୍ୟା ଯୋଗୁଁ ବାତିଲ ହେଲା କଲେଜ ନିର୍ବାଚନ, ନଷ୍ଟ ହେବାରୁ ଆମ ପିଲେ ବଞ୍ଚିଗଲେ। ବ୍ରେକ୍ ପୂର୍ବରୁ ଆପଣମାନେ କଲେଜ ଇଲେକ୍ସନର ବୋବାଲିଆ ସିନ୍ ଦେଖୁଥିଲେ। ସେମାନଙ୍କ ପାର୍ଟି ଫୁଲ୍ ମାଲ ଖଟେଇକି ଯାହା ଦୈବ ଦଣ୍ଡ ପାଇଛନ୍ତି ସେତକ ତ ଦେଖିଲେ। ହେଲେ ବନ୍ଧୁ, ଏମାନଙ୍କଠୁ ବହୁ ଦୂରରେ କିଛି କୁନି କୁନି ସ୍କୁଲ ପିଲେ ଆମର ଯାହା କରିକି ଦେଖେଇଛନ୍ତି, ତାକୁ ଦେଖିଲେ ଆପଣଙ୍କ ପେଟ ପୁରିଯିବ ବିନା ମଟନ ଭାତରେ। ପେଟ ପୁରା ସିନ୍ ଆଜ୍ଞା। ଇଏ କୁନି ହାତରେ କୋଦାଳ, ଫାଉଡ଼ା ଆଉ ଟୋକେଇ, ସମସ୍ତେ ମିଶି ଚଳେଇଛନ୍ତି ରାସ୍ତା ତିଆରି କାମ। ଏମାନେ ଶିଶୁ ଶ୍ରମିକ ନୁହନ୍ତି ଆଜ୍ଞା, ହେଲେ ଶ୍ରମଦାନ କରୁଛନ୍ତି ଆଉ କାହା ପାଇଁ ନୁହେଁ, ଖୋଦ ସେମାନଙ୍କ ପାଇଁ। ହେଲେ ଯେଉଁ କାମ ସରକାର ପ୍ରଶାସନ କରିବା କଥା, ସେଇ କାମଟା ଏମାନେ ନିଜେ କରିକି ଦେଖେଇ ଦେଇଛନ୍ତି। କାଦୁଅ ପଚ ପଚ ଗାଁ ଦାଣ୍ଡରେ ଏଇ କୁନି କୁନି ପିଲାମାନଙ୍କୁ ସ୍କୁଲ ଯିବାରେ ହେଉଥିଲା ଘୋର ଅସୁବିଧା। ରାସ୍ତା ତିଆରି ପାଇଁ ପ୍ରଶାସନର ଦେଖା ଦର୍ଶନ ମିଳିଲାନି, ନିଜେ ହାତକୁ ନେଲେ କାମ। 1ରୁ 2 ଆଉ 2 3 ଏମିତି ହାତ ମିଶେଇଲେ ଯେ ଗାଁ ଦାଣ୍ଡ ଏମାନଙ୍କ ମିଳିତ ଶ୍ରମଦାନରେ ତିଆରି ହେଇଗଲା। ଦଦରା ରାସ୍ତାରେ ପାଠ ପଢ଼ିବାକୁ ଆସିପାରୁନଥିବା ସାଙ୍ଗଟି ପାଇଁ ଅନ୍ୟ ସାଙ୍ଗମାନେ ମିଶି ତିଆରି କରିଥିଲେ ରାସ୍ତା।
ଆମ ସାଙ୍ଗମାନେ ସ୍କୁଲ ଯିବା ପାଇଁ ଅସୁବିଧା ହେଉଛି। ବର୍ଷା ଦିନରେ ଆଣ୍ଠିଏ ଆଣ୍ଠିଏ ପାଣି ଉପରେ ପାଣି ଚାଲୁଛି, ସେଥିପାଇଁ ଆମ ସାଙ୍ଗମାନେ ସ୍କୁଲ ଯାଇପାରୁନାହାନ୍ତି। ସେଥିପାଇଁ ଆମେ ସାଙ୍ଗମାନେ ଏକତ୍ରିତ ହୋଇ ଭାବିକି କରିଲୁ କି ଆମେ ଆଜି ରାସ୍ତା ବନେଇବା ପାଇଁ କେନ୍ଦୁଡିଆ ସାହି ଯିବା। ସେଥିପାଇଁ ଆମେ ଆସି ଆଜି ରାସ୍ତା ବନାଉଛୁ।
ସାବାସ ପିଲେ, ତମର ଲଗନ ଦେଖିକି ମନ କୁଣ୍ଢେ ମୋଟ ହେଇଯାଉଛି। ପିଲାଙ୍କର ଏମିତି ଉତ୍ସାହ ଦେଖିକି ବଡ଼ମାନେ ବି ଅବାକ ହେଇଯାଇଥିଲେ ଆଉ ବାହାରି ପଡ଼ିଥିଲେ କୁନି ହାତକୁ ସାହସ ଦେବା ପାଇଁ।
ସେମାନେ କହିଲେ, ଆମେ ମଧୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମର ଯେଉଁ ପିଲାମାନେ ଅସୁବିଧା ଭୋଗୁଛନ୍ତି, ବର୍ଷା ସମୟରେ ସ୍କୁଲକୁ ଆସିପାରୁନାହାନ୍ତି, ସେଠି ଆଣ୍ଠୁଏ ଆଣ୍ଠୁଏ କାଦୁଅ ହେଉଛି, ସେଇ କାମକୁ ସମାଧାନ କରିବା ପାଇଁ ଆମେ ଆଜି ଛୋଟ ପିଲା ସମସ୍ତେ ଯାଇକି ଏକାଠି ହୋଇକି ଆମେ ସେଇ କାମ କରିବୁ ଏବଂ କରିକି ଅନ୍ୟ ଲୋକଙ୍କ ପାଇଁ ଅନୁପ୍ରାଣିତ ହେବୁ।
ସତ କହିଲେ ବନ୍ଧୁ, ଏଇ ଦଶହରା ବେଳେ ପିଲାମାନଙ୍କ ଏମିତି ରାସ୍ତା ତିଆରି କାମ ଦେଖି ମଧୁବାବୁ ମନେ ପଡ଼ିଯାଉଛନ୍ତି। ମଧୁବାବୁଙ୍କର ପ୍ରେରଣା ଆଜି ବି ଆମ ଓଡ଼ିଆ ପିଲାଙ୍କୁ ପ୍ରେରିତ କରୁଛି। ଇଏ କମ୍ କଥା କି? କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କୋଳିମାଟି ପଞ୍ଚାୟତର କେନ୍ଦୁଡିହା ସାହିରୁ ଆସିଛି ଏଇ ଭିଡ଼ିଓ। ଗାଁ ପିଲେ ଏଠି ସମସ୍ତଙ୍କ ମନ ଜିଣିବା ଭଳିଆ କାମଟେ କରି ଦେଖେଇଛନ୍ତି ଆଜ୍ଞା।
ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲେ ମେଳ। ବାଲି ଗୋଡ଼ି ମାଟି ପକାଇ ସଭେ ଗାଁ ଦାଣ୍ଡ କଲେ ସମତୁଲ।
ପିଲାଏ ଆମର ମିଶିକି ରାସ୍ତା ତିଆରି କରିଦେଲେ, ସରକାର ପ୍ରଶାସନ ଏଥିରେ ମୁଣ୍ଡ ଖେଳେଇ ନଥିଲେ। କାହିଁକି ବା ମୁଣ୍ଡ ଖେଳେଇବେ କହୁନାହାନ୍ତି? କିଏ ଖୋଦ ସରକାରୀ ସଂସ୍ଥାର ହାଲତ ପରା ଇଏ ରାସ୍ତାଠୁ ଆହୁରି ବରବାଦିଆ। ଚବର ଚବର ପାଣି ଚାଲ ଯିବା ଆଣି। ଏହା ଇଏ ଜଳସେଚନ କାର୍ଯ୍ୟକ୍ରମ ଦେଖିକି ଆପଣ ଭାବୁଥିବେ କୋଉ ତଳିଆ ଅଞ୍ଚଳ ଘରେ ପଶିଥିବ। ଆଉ ହେଲେ ନାଇଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନୁମାନ ପୁରା ଭୁଲ। ଘର ଭିତରେ ଦେଖିବା ପୂର୍ବରୁ ବାହାରେ ସାଇନ ବୋର୍ଡଟାକୁ ବି ଟିକେ ନଜର ପକାନ୍ତୁ। ଓହୋ, ଇଏ ତାହେଲେ ଖାକି ପାର୍ଟି ଅଫିସ ମାନେ ଥାନା ଆଉ। ଆଜ୍ଞା ହଁ, କଟକ ବିଡ଼ାନାସୀ ଥାନାର ଇଏ ଅଦିନିଆ ହାଲତ। ନଗଦ ଉପରେ ଯୋଉ ତିତିଲି ଆଇଥିଲା, ଗଲାବେଳକୁ କଟକ ଭୁବନେଶ୍ୱରରେ ଟିକେ ମୁହଁ ପକେଇ ଦେଇ ଯାଇଥିଲା ତ, ଆଉ ଇଏ ସେଇ ତିତିଲିର ମୋହବତର ଦୃଶ୍ୟ। ଆଉ ସିଧା ଯାଇକି ପଶିଥିଲା ବିଡ଼ାନାସୀ ଥାନାରେ। ଆଉ ଥାନା ବାବୁମାନେ ବି ତାକୁ ହାଜତରେ ବି ଅଟକେଇ ରଖିପାଇଲେନି। କିଓ, ହାଜତ ଭିତରେ ପରା ଲହଡ଼ି ଭାଙ୍ଗୁଛି ପାଣି, ଆଉ ଏଠି କିଏ ରହିବ କିଓ? ତା ଛଡ଼ା ଥାନା ବାବୁଙ୍କ ନିଜ ରକ୍ଷଣ ଅସମ୍ଭାଳ। ଇନ୍ସପେକ୍ଟର ବାବୁଙ୍କ ଚେମ୍ବରରେ ବି ତିତିଲିର ପାଦସ୍ପର୍ଶ। ଏଠି ରିସେପସନ ଡେସ୍କ କାହାକୁ କେମିତି ରିସିଭ୍ କରିବ ନିଜେ ବୁଝି ପାରୁନଥିବ। ବର୍ଷା ପାଣିରେ ଥାନା ସୁଇମିଂ ପୁଲ ହେଇଗଲାଣି, କିନ୍ତୁ ବାବୁମାନେ ଆମର ଭାରି କର୍ମଠ, ହଁ ସେଇ ପାଣିରେ ବସି କାମ ଚଲେଇଛନ୍ତି ନା ଆଉ। ଏ ପ୍ରଜାପତି ମାନେ ତିତିଲିର କମାଲ ଦେଖିବା ପରେ ଏବେ ବାନର ପ୍ରବରଙ୍କ ଆହୁରି ଧମାଲିଆ ଆକ୍ସନ ସିନ୍ ଦେଖିବା ହଉ। ଦର୍ଶକ ବନ୍ଧୁ, ଏମିତି ମାଙ୍କେଡ଼ାମି ଆପଣ ଜିନ୍ଦଗିରେ କେବେ ଦେଖିନଥିବେ। ବସ୍ ଚାଲିଛି ଫୁଲ୍ ସ୍ପିଡରେ, ଆଉ ଡ୍ରାଇଭର ବାବୁ ବି ଭାରି ଏକାଗ୍ର ଭାବେ ବସ୍ ଚଲେଇଛନ୍ତି। ହେଲେ ତାଙ୍କ ଡ୍ରାଇଭିଂରେ କିଏ ହେଲ୍ପର ସାଜିଛି ଖାଲି ଦେଖନ୍ତୁ। ବାନର ପ୍ରବର ଏଠି ସାଜିଛନ୍ତି ଡ୍ରାଇଭିଂ ହେଲ୍ପର। ଷ୍ଟିଅରିଂ ଉପରେ ବସିକି ଇଏ ହନୁ ଆମର ପୁରା ପ୍ରଫେସନାଲ ଡ୍ରାଇଭିଂ ଚଲେଇବାକୁ ଚେଷ୍ଟା କରିଛନ୍ତି। ଅବଶ୍ୟ ଡ୍ରାଇଭର ବାବୁ ବସ୍ ଚଲେଇଛନ୍ତି, ହେଲେ ମଝିରେ ବାଁ ଡାହାଣ ଦେଖିକି ହନୁ ଆମର ଟିକେ ଡ୍ରାଇଭିଂରେ ହାତ ସଫେଇ କରିଦେଉଛି। ଆଉ ହନୁ ବି ଏକ ଲୟରେ ରାସ୍ତାକୁ ଚାହିଁଛି ଆଉ ଡ୍ରାଇଭିଂ ଚଲେଇଛି ଯେ ନାଗୁଛି ଯେମିତି ଟ୍ରେନିଂରେ ଅଛି, ଆଉ ଆଗକୁ ଖାଲି ଲାଇସେନ୍ସଟା ମିଳିଗଲେ ଫୁଲ୍ ଦମରେ ଡ୍ରାଇଭିଂ ଆରମ୍ଭ କରିଦେବ। ଆଉ
बड़े काम का बंदर, बड़े काम का बंदर।
ବେଙ୍ଗାଲୁରୁରେ କର୍ଣ୍ଣାଟକ ରାଜ୍ୟ ପରିବହନ ନିଗମ ବସ୍ ଡ୍ରାଇଭରଙ୍କର ଇଏ ହେଉଛି ମାଙ୍କେଡ଼ିଆ ଷ୍ଟାଇଲ। ହଇଓ ଡ୍ରାଇଭର ବାବୁ, ଇଏ ତମର ଇଏ ଯେଉଁ ଦୁର୍ବୁଦ୍ଧି ଗଜୁରୁଛି ତାକୁ ଦେଖିଲେ କୋଉ ପାସେଞ୍ଜର ଇଏ ବସରେ ବସିବ କହିଲେ? କିଏ ଇଏ ପରା ହନୁ ମାଙ୍କଡ଼। ଆ ହନୁଆ ଯଦି ମାଙ୍କେଡ଼ାମି ଦେଖେଇ ଦେଲା, ସେତେବେଳେ ତମେ ତ ଯାହା ନାମ ନବ ନବ, ଆଉ ଇଏ ପାସେଞ୍ଜରଙ୍କ ପୈତୃକ ପ୍ରାଣ କ'ଣ ହାଲତ ହବ ବୁଝିଛ କି ନାହିଁ? ଅବଶ୍ୟ ସିଏ କ'ଣ ଭାବିବେ, ଏ ମହାଶୟଙ୍କ ହାଲତ ତ ତଦ୍ରୂପ। ଡ୍ରାଇଭିଂ ସିଟ୍ରେ ହଟ୍ ସିଟ୍ ଭଳିଆ ବସିଛନ୍ତି କୁକୁର ସାହେବ, ଷ୍ଟିଅରିଂ ଧରିକି ମୋଡ଼ି ପକଉଛନ୍ତି। ଆଉ ସାଇଡ଼ରେ କୁକୁରଙ୍କ ମାଲିକ ବି ବସିଛନ୍ତି, ହେଲେ ସିଏ ବେଫିକର। ପୁରା ଗହଳିଆ ରାସ୍ତାରେ କୁକୁର ଚଲେଇଛି କୁକୁରିଆ ଡ୍ରାଇଭିଂ। ଗାଡ଼ି ମଟର ଲୋକବାକ ସବୁ ଶହେ ଶହେରେ ଚାଲିଛନ୍ତି, କୁକୁର ବି ଫୁଲ୍ ସ୍ପିଡ଼ରେ ଚଲେଇଛି କାର ଡ୍ରାଇଭିଂ। ଆ ବସ୍ ଡ୍ରାଇଭର ତ ଯାହା ହଉ ନିଜେ ଷ୍ଟିଅରିଂ ଚଳାଉଥିଲେ, ହେଲେ ଏଠି ତ ସିନ୍ ଏକେଦମେକ ଅଲଗା। ଆଉ ଇଏ ଗାଡ଼ି ଆଗ ପଛରେ ଯିଏ ଯାଉଥିବ ତା ହାଲତ ଯାହା ହଉଥିବ ଜାଣୁଥିବେ, ମୁଁ ଆଉ କ'ଣଟା କହିବି।
କୁକୁର ପ୍ରତି ସାବଧାନ।
ଏମିତି ଉଲୁକୁମତା କାମ କରିକି ଯୋଉ ବାହାଦୁରୀଟା କୁକୁରର ମାଲିକ ଯୋଉ ବାହାଦୁରୀଟା ଦେଖେଇଲେ ଆଜ୍ଞା, ଆଉ ସେଇଟା କାହାକୁ ମଜା ଲାଗିଥାଇପାରେ, ହେଲେ ଇଏ ବିଲକୁଲ ମଜାକ ନୁହଁ ଆଜ୍ଞା। ମଜା କରିବାକୁ ଏମିତି କାମଟେ କଲେ କେତେବେଳେ ସଜା ହେଇଯିବ ନିଜେ ଜାଣିପାରିବେନି। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହସ ମଜାର ଖୋରାକ ଦେବା ପାଇଁ ଲାଇଭ୍ କ୍ୟାମେରା ଆକ୍ସନ୍ ଅଛି, ଆଉ ଆପଣ ଏମିତି ଭୟଙ୍କର ମଜା ନେବା ପାଇଁ ଆଦୌ ମନ ବଳାନ୍ତୁ ନାହିଁ। ଆଜି ପାଇଁ ଆମର ଖୋରାକି ଏଇଠି ଆଜ୍ଞା ଶେଷ ହେଉଛି। ପୁଣି ଦେଖା ହେବ ଆଗାମୀ ସପ୍ତାହରେ ଆଉ କିଛି ଭେରାଇଟି ଆଇଟମ୍ ସହିତ। ହଁ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।